ସବୁଦିନ ଭଳି ଆଜି ବି ସକାଳ 6ଟାରେ ରେଡ଼ି ହେଇକି ବାହାରିଲି ଜିମ୍। ସକାଳେ ନିଜ ପାଇଁ ଟାଇମ୍ ବାହାର ନ କଲେ ନିଜ ହେଲ୍ଥ, ନିଜର ମେଣ୍ଟାଲ କଣ୍ଡିସନ୍ ଠିକ୍ ରହେନି। ତ ସକାଳୁ ଟିକେ ଏକ୍ସରସାଇଜ କରିଦେଲେ ନା ପୁରା ଦିନ ଯାକ ଏନର୍ଜେଟିକ୍ ଫିଲ୍ ହୁଏ ଆଉ ମନ ବି ଭଲ ରହେ। ତ ଜିମ୍ରୁ ଏଜ୍ ୟୁଜୁଆଲ୍ 7:30ରେ ପଳେଇ ଆସିଲି। ତ ଆସିକି ଆଗ ମୁଣ୍ଡରେ ଟିକେ ପିଆଜ ରସ ଆଉ କାଷ୍ଟର ଅଏଲ୍ ମିଶେଇକି ଲଗେଇଦେଲି। 45 ମିନିଟ୍ ପାଖାପାଖି ପରେ ମୁଣ୍ଡ ଧୋଇବି। ତା ଭିତରେ ପୁଅ ଉଠିଲା, ତାକୁ ଖୁଏଇ ପିଏଇକି ପରିବାପତ୍ର କଟାକଟି କରି ରଖିକି ଯାଇଥିଲି ଗାଧେଇବାକୁ। ଆସିକି ଟିକେ ଭେଜ୍ ପଲାଉ ବନେଇଲି, କାହିଁକିନା ଆଜି 10:30ରେ ପୁଅର ଆନୁଆଲ୍ ଫଙ୍କସନ୍ ପାଇଁ ତାର ରିହର୍ସାଲ୍ ଥିଲା। 10:30ରୁ କେତେ ଟାଇମ୍ ଲାଗିବ ଜଣା ନାହିଁ। ସମୟ ବି କମ୍ ଥିଲା ରୋଷେଇ ପାଇଁ। ସବୁ ଗୋଳେଇ ଗାଳେଇକି ସିଟି ମାରିକି ରଖିଦେଲି। ଆସିଲେ ସାଲାଡ଼ ଆମ୍ବ ଲଗେଇକି ଖାଇଦେବା। ଏତେ ଟାଣ ଖରା ହେଉଛି ଯେ ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ମାନେ 9ଟା 10ଟା ପରେ ରୁମ୍ରୁ ଆସିବାକୁ ହିଁ ଇଚ୍ଛା ହେଉନି। ବାକି କ'ଣ କରିବା, କାମ ରହିଲେ ତ ଆସିବାକୁ ପଡ଼ିବ। ତ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆଜି 6ଟାରେ ତାଙ୍କର, ମାନେ ସନ୍ଧ୍ୟା 6ଟାରେ ତାଙ୍କର ଅଛି ଆନୁଆଲ୍ ଫଙ୍କସନ୍। ତ ସେଇଥିପାଇଁ କି ଏବେ ଦିନରେ ରିହର୍ସାଲ୍ ହେବ। ତା ବାପାଙ୍କର କାମ ଥିଲା ନା, ତ ସିଏ ଅଧିକ ଟାଇମ୍ ରହିପାରିବେନି। ସେଇଥିପାଇଁ କି ମୋତେ ଆସିବାକୁ ପଡ଼ିଲା। ଆଉ ସିଏ ବି ଆସିଛନ୍ତି। ଆସିକି ଛାଡ଼ିକି କିଛି ଟାଇମ୍ ନାଚ ଦେଖିକି ପିଲାଙ୍କର ସିଏ ପଳେଇଲେ 12:30 ପାଖାପାଖି। ତାପରେ ମୁଁ ସରିଲା ପରେ 2:30 ବେଳେ ପୁଅର କଷ୍ଟ୍ୟୁମ୍ ନେଇକି ଅଟୋ ବୁକ୍ କରିକି ନେଇକି ଆସିଲି ତାକୁ ରୁମ୍କୁ। ଛୋଟ ପିଲା ନା, ଥକି ବି ଗଲାଣି, 2:30 ବାଜିଲାଣି, ଖିଆ ଦିଆ ହେଇନି। ତ ତାକୁ ଆଣିକି ରୁମ୍ରେ ଖୁଏଇ ପିଏଇକି ତାକୁ ଟିକେ ଶୁଏଇ ଦେଇଥିଲି। ତାପରେ ଉଠିକି 5:30 ପାଖାପାଖି ପୁଣି ରେଡ଼ି ହେଇକି ଚାଲିଲୁ, କାହିଁକିନା ପୁଣି 6ଟା ସୁଦ୍ଧା ସେଠି ପହଞ୍ଚିବାର ଅଛି। ଛୋଟ ଛୁଆକୁ ନେଇକି ଯିବେ ମାନେ କିଛି ନା କିଛି ଜିନିଷ ତ ଧରିକି ଯିବାକୁ ପଡ଼ିବ। ତାର ଏକ୍ସଟ୍ରା ଡ୍ରେସ୍, ତା ପାଇଁ କି ପାଣି ବଟଲ, ତା ପାଇଁ କିଛି ଖାଇବା, ତ ସବୁ ପ୍ୟାକ୍ କରିକି ନେଇକି ବାହାରିଲୁ ଏବେ। ସେଠି ଯାଇକି ପହଞ୍ଚିଲା ପରେ ଫଙ୍କସନ୍ ପାଖାପାଖି 6:30 ପାଖାପାଖି ଷ୍ଟାର୍ଟ ହେଲା, ସରୁ ସରୁ ରାତି 11ଟା। ଆଉ ୟାର ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଆଣିବି, ମାନେ ଭିଡ଼ିଓ କିଛି କଲେକ୍ସନ୍ କଲା ପରେ। ତ ବାସ୍, ଟିକେ ଟିକେ ଯାହା ଥିଲା ଫଟୋ ଭିଡ଼ିଓ, ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆମ ପୁଅର ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍, ଯେଉଁଥିପାଇଁ କି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଛୋଟ ବୟସରେ ଆମ ଏକ୍ସପେକ୍ଟେସନ୍ ହିସାବରେ ସେ ବହୁତ ଭଲ ପରଫର୍ମାନ୍ସ ଦେଇଛି। ତ ଆମେ ବି ବହୁତ ଏନ୍ଜୟ କଲୁ, ବହୁତ ଖୁସି, ବହୁତ ମଜା ବି କଲୁ, ଯେଉଁଟାକି ଆପଣମାନଙ୍କୁ ମୁଁ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ bye bye, take care, thank you.